ସାରା ଦେଶରେ ସେପ୍ଟେମ୍ବର ୧ ତାରିଖ ଠାରୁ ୩୦ ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁକୁଡ଼ାଖଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ସେକ୍ଟର ଘାଟିପାରି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହଠାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଅଭିତା ପରଭିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଡିପିସି ଦେବବ୍ରତ ମହନ୍ତ, କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ସ୍ୱାଗତିକା ରଥ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି କୁମାରୀ ପଣ୍ଡା ସମେତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୁସୁମ କୁମାରୀ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିର୍ଭୟ କଢ଼ି କାର୍ଯ୍ୟକ୍ରମ, ବିଜୁ କନ୍ୟା ରତ୍ନ ଯୋଜନା ଓ ନବଜନ୍ମିତ ଶିଶୁକୁ ୨ ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ପୁଷ୍ଟିକର ଖାଦ୍ୟ ତଥା ମାଣ୍ଡିଆ, ଗହମ, ଶାଗ, ଛତୁଆରେ ବିଭିନ୍ନ ପ୍ରକାର ପୁଷ୍ଟିକର ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଖାଦ୍ୟ ସେବନ କରିବା ଦ୍ୱାରା ମା ଓ ଶିଶୁମାନେ ଅପପୁଷ୍ଟି ରୋଗରୁ ମୁକ୍ତି ପାଇବା ସହ ଜନ୍ମିତ ଶିଶୁମାନେ ରୋଗମୁକ୍ତ ହୋଇପାରିବେ। ଏହିସବୁ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନେ ନିଜର ଯତ୍ନ ନେବା ସହ ନିଜ ନିକଟରେ ମିଳୁଥିବା ଖାଦ୍ୟ ଶସ୍ୟକୁ କିପରି ସୁଷମ ଖାଦ୍ୟ ପ୍ରସ୍ତୁତ କରି ଖାଇବେ, ସେ ନେଇ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ନବଜନ୍ମିତ ଶିଶୁକୁ ୨ ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ସମନ୍ୱୟ ବିଭାଗର ସୁପରଭାଇଜର ଲିଜା ସେଠୀ ସଭା ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦର୍ଶନା ପଟ୍ଟନାୟକ, କୋଷାଧ୍ୟକ୍ଷା ପ୍ରମିଳା ଜେନା, ସଦସ୍ୟଗଣ ସଂଯୁକ୍ତା କୁମାରୀ ସାହୁ, ଏ ଲକ୍ଷ୍ମୀ, ପି ସୁଶୀଳା, ଇନ୍ଦିରା ପାତ୍ର, ଲଳିତା ସାହୁ, ଶାନ୍ତିଲତା ଦେବୀ, ଗୀତାଞ୍ଜଳି ମାଝୀ ଓ ସୁପରଭାଇଜରମାନେ ହେଲେ ଉଷା ପଟ୍ଟନାୟକ, ସ୍ମିତାମୟୀ ପ୍ରଧାନ, ମମତା କୁମାରୀ ପଣ୍ଡା, ପ୍ରତିଭା ମହାନ୍ତି, ସବିତା ଜେନା, ଶର୍ମିଷ୍ଠା ପଣ୍ଡା, ଶାନ୍ତିଲତା ଗମାଙ୍ଗ, ଛବିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ବାବିନା ବିଷୋଇ, ଏଏନ୍ଏମ୍ ପଙ୍କଜ ଦେବୀଙ୍କ ସମେତ ବାଲିପଡ଼ା ସେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଗର୍ଭବତୀ ମା, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ପ୍ରାକ୍ ବିଦ୍ୟାଳୟର ଶିଶୁ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
୬ ମାସ ଯାଏଁ କେବଳ ମା କ୍ଷୀର ହିଁ ଦରକାର। ମା କ୍ଷୀର ଯୋଉ ପିଲା ଖାଇଛି, ସେ ପିଲା ନିହାତି ବୁଦ୍ଧିଆ ହେବ। ତେଣୁ ଆମେ ବାହାର ଜିନିଷ କିମ୍ବା ବାହାର ଅନ୍ୟ ଜିନିଷ ଦେବାର ଚିନ୍ତା କରିବା। ତଥାପି ଆଜିକାଲି ଯୋଉ ମାନେ ବି ତାଙ୍କର ମା କ୍ଷୀର ଦଉଛନ୍ତି। ଯେମିତି ଗାଈ ତାର ଗାଈ କ୍ଷୀର, ବାଛୁରୀ ତାର ଗାଈର କ୍ଷୀର ଖାଉଛି। ତେଣୁ ଆମେ ଯଦି ୬ ମାସ ମା କ୍ଷୀର ତାକୁ ଦେଇଛେ, ତାହେଲେ ନିହାତି ତାଙ୍କର ଛୁଆ ମାନେ ବହୁତ ଜ୍ଞାନୀ ହବ। ଆଉ ମାନେ ୨ ବର୍ଷ ଯାଏ ଛୁଆକୁ, ଅତି କମରେ ୨ ବର୍ଷ ଯାଏ ଆମେ ପୁରା ତାର ଯଦି ଜାଗ୍ରତ ନେଇଛେ, ତାକୁ ଯଦି ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇଛେ, ତାର ଚିକିତ୍ସା କରିଛେ, ତାର ଓଜନ ଉଚ୍ଚ।
ମା ଭଉଣୀମାନେ, ଏମାନଙ୍କୁ ନେଇ ଯେଉଁ ପ୍ରୋଗ୍ରାମ କରାଯାଉଛି, ସେଥିରେ ମୁଁ ମୋର ସଂଗଠନ ତରଫରୁ, ଅଙ୍ଗନବାଡ଼ି ସଂଗଠନ ତରଫରୁ, ସମସ୍ତ ନେତୃତ୍ୱ ମଣ୍ଡଳୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏଇଟା ଖାଲି ଇଏ ପାଇଁକି ଅଛି ନା ପିଲାମାନଙ୍କ ଭିତରେ ବି ହବାର ଅଛି ନା କଣ ଅଛି ପ୍ରୋଗ୍ରାମ ଏଇଟା?
ଏଇଟା ବିଭିନ୍ନ ପ୍ରକାର ସୁଷମ ଖାଦ୍ୟ ଉପରେ ତାଙ୍କର ଡେମନଷ୍ଟ୍ରେସନ। ମା ମାନେ ଏଗୁଡ଼ା ପୋଷଣ
ବାଇଗଣଟା।
ମ୍ୟାଡ଼ାମ, ଟିକେ ଦେଖିବା, ଏପଟେ ଦେଖନ୍ତୁ। Thank you.
ଝିଅ ଜନ୍ମ ହେଲେ ଆମେ ତାକୁ
ସୁପରଭାଇଜରମାନେ, ଅଙ୍ଗନବାଡ଼ି ମାନେ, କିଶୋରୀ ବାଳିକାମାନେ, କିଶୋର ବାଳକମାନେ ଏବଂ କୁନି କୁନି ପ୍ରାକ୍ ବିଦ୍ୟାଳୟର ଶିଶୁମାନେ ସମୟ ପାଇଁ ଆସିଛନ୍ତି। ଖାଦ୍ୟ କ'ଣ, ପୋଷଣ କ'ଣ, ଖାଦ୍ୟ ଆଉ ପୋଷଣ ଭିତରେ ଫରକ କ'ଣ? ସେଇଟା ଖାଦ୍ୟ, କିନ୍ତୁ ପୋଷଣ ହେଲା ଯେଉଁ ଖାଦ୍ୟରୁ ତତ୍ତ୍ୱ। ତେଣୁ ପୋଷଣ ମାସ ଆମେ କାହିଁକି ପାଳନ କରୁଛେ ନା ପ୍ରତ୍ୟେକ ଖାଦ୍ୟର ଗୁରୁତ୍ୱ। ସିଡିପିଓ ମ୍ୟାଡ଼ାମ ହଜାର ଦିନର ଗୁରୁତ୍ୱ ବିଷୟରେ କହିଲେ, ମୁଁ ବି କହିବି। ଆମେ ପିଲାର ପୋଷଣ ବିଷୟରେ କେବେଠୁ ଧ୍ୟାନ ଦେବା ଉଚିତ? ଯେବେଠୁ ସେ ଗର୍ଭରେ ରହିବ। ଗର୍ଭବତୀ ମା ତାର ଗର୍ଭସ୍ଥ ସନ୍ତାନର ଯତ୍ନ କେମିତି ନେବେ? ନିଜେ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇକି, ସୁଷମ ଖାଦ୍ୟ ଖାଇକି ଏବଂ ବାଲାନ୍ସ ଡାଏଟ୍ ଯେଉଁଟା କହୁଛନ୍ତି, ସେଇଟା ଖାଇକି ସେମାନେ ଗର୍ଭସ୍ଥ ଶିଶୁର ଯତ୍ନ ନେବେ। ଜୀବସାର ଖାଇବେ, ଜଳ ବି ପିଇବେ ଏବଂ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଖାଇବେ। ଏଇ ସାତ ପ୍ରକାର ଖାଦ୍ୟ ମା ମାନେ ଖାଇବା ଉଚିତ।
ଶ୍ୱେତସାର ମାନେ ଆପଣମାନେ ଜାଣିଛନ୍ତି, ଚାଉଳ, ରୁଟି, ମାଣ୍ଡିଆ ଏସବୁରେ ଅଛି ଏବଂ ଖାଦ୍ୟରେ ଅଛି ଏବଂ ଯେତେକ ଆମିଷରେ ଘିଅ ଏସବୁରେ ଅଛି। ଆମେ ତ ଯାହା ବି ଖାଉଛେ, ଭାତ, ଡାଲି, ତରକାରୀ, ସେ ସବୁ ସଫିସିଏଣ୍ଟ ପିଇବା ପାଇଁ ଅଛି। ତା ବାଦେ ଆମର ଶିଶୁ ଯେତେବେଳେ ଜନ୍ମ ହେଇଯାଉଛି, ତାର ବର୍ଷେ 6 ମାସ ଯାଏଁ କେବଳ ସେ ମା କ୍ଷୀର ହିଁ ଖାଇବ, ତାକୁ ପାଣି ମଧ୍ୟ ଆବଶ୍ୟକ ନାହିଁ। ଏବଂ 6 ମାସ ପରେ ମା କ୍ଷୀର ଯଥେଷ୍ଟ ହୁଏନି, ତା ପାଇଁ ଆମକୁ ଅନ୍ୟାନ୍ୟ ଖାଦ୍ୟ।
ଅଙ୍ଗନବାଡ଼ି ୱାର୍କର୍ସ ଏବଂ ଆମର ଛୁଆ ଏବଂ ସ୍ନେହ ମଣ୍ଡିତ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଥିବା ମା ମାନଙ୍କୁ ମଧ୍ୟ ମୋର ନମସ୍କାର। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଆମର ଥିବା କ୍ୟାମେରାମ୍ୟାନ୍ ଆମର ବିପିନ ଭାଇକୁ ମଧ୍ୟ ମୋର। ଭଲ ମଣିଷ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି।
ସେ ବହୁତ ଗୁଡ଼ାଏ କଥା କହିଲେ, ଆଉ ନିଶ୍ଚୟ ମା ମାନେ ଶୁଣିଥିବେ। ଆଉ ସେଇ ଜିନିଷ, ହଁ, ତା ପୂର୍ବରୁ ଆମର ପୁଣି ଥରେ ଫୁଲଗୁଚ୍ଛ ଉତ୍ତରୀୟ ଦେଇକି ସ୍ୱାଗତ ଜଣାଇବା। Thank you sir. ଗୋଟେ ବ୍ଲକ ଲେଭେଲର ପ୍ରୋଗ୍ରାମ ହେଉଛି, ସେଠି ବହୁତ ଆମର ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି। ନିହାତି ରୂପେ କିଛି ନା କିଛି ଭଲ କଥା ହିଁ କହିବା ପାଇଁ ଆସୁଛନ୍ତି ନା କଣ? ନା ଖରାପ କଥା କହିବା ପାଇଁ ଆସୁଛନ୍ତି? ଭଲ କଥା କହିବା ପାଇଁ ଆସୁଛନ୍ତି ନା? ଯଦି ଭଲ କଥା କହିବା ପାଇଁ ଆସୁଛନ୍ତି, ଆମେ ଶୁଣିବା ଦରକାର କି ନାହିଁ? ହାଇଟ୍ କେତେ ବୟସରେ କେତେ ହାଇଟ୍ ହବା ଦରକାର, କେତେ ଓଜନ ହବା ଦରକାର।
ପୁରା ଦେଶରେ ଗୋଟେ ବିପ୍ଳବ ଭଳିଆ କେମିତି ଆମେ ତାକୁ ସେ ବିଷୟରେ ସଜାଗ ହେଇପାରିବା। ତେଣୁ ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଅଛି। ହେଲା, ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହଉଛି ଚତୁର୍ଥ ଶନିବାର। ଚତୁର୍ଥ ଶନିବାର କି ନାହିଁ? ଆଜି ଛୁଟି ଦିନ। ସହିତ କଥା ହେବା ପାଇଁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।